କୀର୍ତ୍ତନ କରିପାରିବ ନା? ତ କମ୍ ସେ କମ୍ ସେ କମର ତ ଟିକେ ହଲେଇଲା, ସେତିକିରେ ବି ପ୍ରଭୁ ଖୁସି ହେଇଯିବେ, ତମକୁ ପରମ ଧାମକୁ ନେବେ। ଆଉ ଯଦି ଆମେ ପ୍ରସନ୍ନ ନାହିଁ, ଉତ୍ଥାୟ ପ୍ରଣମେଦ ଯୋ ବୈ ଶ୍ରୀମଦ୍ ଭାଗବତଂ ନରଃ ସତ୍ୟଂ ସତ୍ୟଂ ହି ଲୋକେଶ ତେସାଂ ସ୍ୱାମୀ ସଦା ଯମଃ। ଭାଗବତ ଭଗବାନଙ୍କୁ ଦେଖିକି ଯିଏ ପ୍ରଣାମ ନ କରେ, ହର୍ଷିତ ନ ହୁଏ, ଉଠି ଠିଆ ହେଇକିରି ଅଭିବାଦନ ନ ଜଣାଏ, ତ ଭଗବାନ କହିଲେ ହେ ବ୍ରହ୍ମା, ସେ ଜୀବର ଗତି ହେଉଛି ନରକ। ତେଣୁକରି ଆମେ କମ୍ ସେ କମ୍ ଯେତେବେଳେ ଯେଉଁଠି କୀର୍ତ୍ତନ ହେଉଥିବ ଉଛଲ କୁଦରେ ଇଏ ହେବ, କାହିଁକିନା ଛୋଟ ପିଲା ଯେତେବେଳେ ଉଛଲ କୁଦ ହୁଏ ବାପା ମା ଭାରି ଖୁସି ହୁଅନ୍ତି। ତେଣୁ ଆମେ ତ ପ୍ରଭୁଙ୍କ ସନ୍ତାନ ନା, ତେଣୁ କମ୍ ସେ କମ୍ ହଁ ଆମେ ତ ଆଉ ତ ଅଣ୍ଟା ସାଥ ଦେଉନି, ବୟସ ହେଲାଣି, ଆଉ କ'ଣ ଉଠିକି ନାଚିବୁ? କମ୍ ସେ କମ୍ ତ ଏଇଠି ତ ଟିକେ କମର ଫମର ହଲେଇ ଦିଅ ଆଉ ଆନନ୍ଦିତ ହୁଅ। ଏଇ ହିଁ କ୍ଷଣକର ସତ୍ସଙ୍ଗ ଜୀବକୁ ସିଧା ନେଇଯିବ। ସ୍ୱଳ୍ପ ମପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ। ଗୀତାରେ ଭଗବାନ କହିଲେ ଯେ ସ୍ୱଳ୍ପ ପରିମାଣରେ ମଧ୍ୟ ଧର୍ମ ସେ ଆମକୁ ନେଇକରି ପରମ ଧାମରେ ପହଞ୍ଚେଇ ଦେବ। ତେଣୁକରି ସମସ୍ତେ ଟିକେ କୀର୍ତ୍ତନ କରନ୍ତୁ। କଭି ରାମ ବନ କେ ଆନା, संग में हनुमंत को लाना, सीता साथ लेके धनुष हाथ लेके चली आना प्रभु जी चली आना, चली आना प्रभु जी चली आना, चली आना प्रभु जी चली आना। कभी कृष्ण बन के आना, संग में संग में बाल सखाओं को लाना, संग में बाल सखाओं को लाना, राधा साथ लेके बंसी हाथ लेके, राधा साथ लेके बंसी हाथ लेके चली आना प्रभु जी चली आना, चली आना प्रभु जी चली आना। कभी जोगेश्वर बन के आना, कभी जोगेश्वर बन के आना, संग में नंदीश्वर को लाना, संग में नंदीश्वर को लाना, उमा साथ लेके त्रिशूल हाथ लेके, उमा साथ लेके त्रिशूल हाथ लेके चली आना प्रभु जी चली आना, चली आना प्रभु जी चली आना। कभी राम बन के कभी श्याम बन के चली आना प्रभु जी चली आना, चली आना प्रभु जी चली आना। बोलिए शंकर भगवान की, योगेश्वर भगवान की, पार्वती मैया की, भक्तवत्सल भगवान की। नमः पार्वती पतये, हर हर महादेव। ଉପସ୍ଥିତ ସମସ୍ତ ସଜ୍ଜନ ବୃନ୍ଦ, ବ୍ୟାସଜୀ ମହାରାଜ ଏବଂ ଭକ୍ତିମତୀ ସ୍ନେହମୟୀ କରୁଣାମୟୀ ମାତା ମା, ଆଜି ସ୍ୱଳ୍ପ ସମୟରେ ଚେଷ୍ଟା କରିବା ସାର ସାର ଜିନିଷ ଜାଣିବା ପାଇଁ। କ୍ଷଣ ଭଙ୍ଗୁର ଜୀବନ କି କଲିକା, କାଲ ପ୍ରାତ को जान खिली ना खिली, ମଲୟାଚଲ କି ସୂଚି ସୁଗନ୍ଧ ମନ୍ଦ ଶୀତଲ ସମୀର ମିଲି ନା ମିଲି, କଲି ଯୁଗ କୁଠାର ଲିଏ ଫିରିତା, ତନ ନମ୍ର ହେ ଚୋଟ ଝିଲି ନା ଝିଲି, ରଟିଲେ ହରି ନାମ ଆରେ ରସନା, ଫିରି ଅନ୍ତ ସମୟ ମେ ହିଲି ନା ହିଲି। କ୍ଷଣ ଭଙ୍ଗୁର ଜୀବନ କି କଲିକା, ଇଏ ଶରୀର ହେଉଛି କ୍ଷଣଭଙ୍ଗୁର, ଆଜି ଅଛି କାଲି ନାହିଁ। କିନ୍ତୁ ଆ ଭିତରେ ଯେଉଁ ଶରୀର ଅଛି ସିଏ ହେଉଛି ନଶ୍ୱର, ତାକୁ ସତ୍ ବସ୍ତୁ କୁହାଯାଏ। ଆକୁ ଶରୀର କାହିଁ କୁହାଗଲା ନା, ଜୀବ ଯେତେବେଳେ ଶରୀର ସହିତ ସମ୍ବନ୍ଧ ରଖେ ସେତେବେଳେ ତାକୁ ଶରୀରୀ ବୋଲି କୁହାଯାଏ। ଶରୀର ଦୃଷ୍ଟିରୁ ତା ନାଁ ହେଲା ଶରୀରୀ। ପୁଣି ଆକୁ ଆମେ ଦେହ ବି କହୁ। ଆଜ୍ଞା ଆପଣ ଯିବେ ନା କି ଆଜି ସପ୍ତମୀ ଯୋଗେଶ୍ୱର ମନ୍ଦିର? ହଁ ହଁ ଯାଇଥାନ୍ତେ ଆଜ୍ଞା, ଦେହଟା କାହିଁ ଟିକେ ଭଲ ଲାଗେ କହନ୍ତି ନା ଜଣେ ଜଣେ, ଦେହ ପା ଯାହାର ଅସୁସ୍ଥ ଥିବ। ଆକୁ ଆମେ ଦେହ ମଧ୍ୟ କହୁ। ତେଣୁ ଦେହ ଦୃଷ୍ଟିରୁ ତା ନାଁ ହେଲା ଦେହୀ। ଶରୀର ଦୃଷ୍ଟିରୁ ଶରୀରୀ, ଦେହ ଦୃଷ୍ଟିରୁ ଦେହୀ। ପୁଣି ଆକୁ କ୍ଷେତ୍ର ମଧ୍ୟ କୁହାଯାଏ। ଏখানে କି ଆମର ବ୍ୟାସଜୀ ମହାରାଜ ପଚାରୁଥିଲେ, ଆପଣ ଟିକେ ଶ୍ଲୋକ ଟିକେ ହେଲେ କହିଦେଉନାହାନ୍ତି, ତ୍ରୟୋଦଶ ଅଧ୍ୟାୟ ତ କହିଲେ, ଟିକେ ଶ୍ଲୋକ କହିଦିଅନ୍ତୁ ଆମକୁ ଭଗବତ ଗୀତା। ଏ ଶରୀରକୁ କ୍ଷେତ୍ର ମଧ୍ୟ କୁହାଯାଏ। ଇଏ କ୍ଷେତ୍ର ଦୃଷ୍ଟିରୁ ତା ନାଁ ହେଲା କ୍ଷେତ୍ରଜ୍ଞ। ଭଗବାନ ସେଇ ତ୍ରୟୋଦଶ ଅଧ୍ୟାୟର 1 ନମ୍ବର ଶ୍ଲୋକ, ପ୍ରଥମ ଶ୍ଲୋକ ପ୍ରଭୁ କହିଲେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଭଗବାନ କହିଲେ ହେ ଅର୍ଜୁନ, ଇଏ ଇଦମ ଶରୀରମ କୌନ୍ତେୟ କ୍ଷେତ୍ରମିତ୍ୟ ବିଧୀୟତେ ଏତଦ୍ ଯୋ ବେତି ତଂ ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ଇଦମ ଶରୀରମ କୌନ୍ତେୟ କ୍ଷେତ୍ରମିତ୍ୟ ବିଧୀୟତେ। ହେ କୁନ୍ତି ପୁତ୍ର, ଇଏ ଶରୀର ହେଉଛି କ୍ଷେତ୍ର, କିନ୍ତୁ ଆ ଭିତରେ ଯିଏ ଅଛି ସେ ହେଲା କ୍ଷେତ୍ରଜ୍ଞ। ତେଣୁ ଇଏ ସବୁ ଉପାଧିଯୁକ୍ତ ନାମ କାହାର ନା ଜୀବର। ଏବେ ପ୍ରଶ୍ନ ଉଠିବ ଯେ ଯଦି ଜୀବ ହେଉଛି ବ୍ରହ୍ମ, କାହିଁକିନା ବ୍ରହ୍ମର ଅଂଶ ତ ଜୀବ ନା, ମାନେ ସିଂହର ଛୁଆ, ସିଂହ ଛୁଆଟା କ'ଣ ଆଉ ଗଧ ହେବ ନା ଘୁଷୁରୀ ହେବ? ସିଂହର ଛୁଆ ହିଁ ତ ସିଂହ। ତେଣୁ ଆମେ କହୁଛେ ଯେ ତୁଳସୀ ବାବା କହିଲେ ଈଶ୍ୱର ଅଂଶ ଜୀବ ଅବିନାଶୀ। ଭଗବାନ ବି ଗୀତାରେ କହିଲେ କି ମା ଆମେ ମମେବାଂଶ ଜୀବ ଲୋକେ ଜୀବଭୂତ ସନାତନ, ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନେ କର୍ଷତି। ତେଣୁ ଇଏ ମମ ହେବ ଅଂଶ ଜୀବ। ଜୀବ ଯଦି ମୋର ଅଂଶ ହେଲା ତାହେଲେ ତାକୁ ଜୀବ କାହିଁ କୁହାଗଲା? ସେ ତ ବ୍ରହ୍ମର ସାକ୍ଷାତ ସ୍ୱରୂପ। ଜୀବ ତାକୁ ଏଇଥିପାଇଁ କୁହାଗଲା କି ତାର ଦୃଷ୍ଟି ବିସ୍ତୀର୍ଣ୍ଣ ସେ ରଖିପାରିଲା ନାହିଁ। ଇଏ ସାରା ସଂସାର ହେଉଛି ବ୍ରହ୍ମମୟ ବା ମୋର ସ୍ୱରୂପ ଇଏ ସାରା ସଂସାର, ସିଏ ଦୃଷ୍ଟି ସେ ନ ରଖିକିରି ଗୋଟିଏ ଶରୀର ଭିତରେ ସେ ନିଜକୁ ଆବଦ୍ଧ ଭାବିଲା। ଆପଣ ବୁଝିପାରିବେ ନା, ବହୁତ କ୍ରିଟିକାଲ ଜିନିଷ, ଧ୍ୟାନରେ ଶୁଣନ୍ତୁ, ମୁଁ ତଥାପି ଚେଷ୍ଟା କରୁଛି। ଶରୀର ଭିତରେ ସେ ଆବଦ୍ଧ ରଖିଲା ନିଜକୁ, ସେ ଭାବିଲା ମୋର ପରିସର କହିଲେ ଆରି ଭିତରେ ଏତିକି। ଉଦାହରଣ, ଗୋଟାଏ ବେଙ୍ଗ ଗୋଟା କୂଅରେ ପଡ଼ିଛି, ତାକୁ ପଚରାଗଲା, ଆରେ ବେଙ୍ଗ ଇଏ ସୃଷ୍ଟିଟା କେତେ ବଡ଼? ସେ ବେଙ୍ଗ ତାର ସେ ଯେଉଁ 5 ଫୁଟିଆ କୂଅଟା ଭିତରେ ଅଛି ତା ପାଇଁ ତା ସୃଷ୍ଟି ସେଇଟା। ସିଏ କହିଲା ସୃଷ୍ଟିଟା ତ ଏଇ 5 ଫୁଟ। ଆଉ କହିଲେ ସୃଷ୍ଟିଟା କେତେ ବଡ଼? ଶାସ୍ତ୍ରରେ ଅଛି ସୃଷ୍ଟିର ଆକାର କେତେ, ଗୋଟିଏ ବ୍ରହ୍ମାଣ୍ଡର ଆକାର କେତେ? 50 କୋଟି ବିସ୍ତର, 50 କୋଟି ଯୋଜନ। 50 କୋଟି କାଲକୁଲେଟର ଲେଖିଲେ କେତେ ହିସାବ ଅରବ ଖରବ ଆଉ ତାର ହିସାବ ମିଳିବ। 50 କୋଟି ଗୁଣନ ଯୋଜନ କହିଲେ କ'ଣ? ଏକ ଯୋଜନ ହେଉଛି 12 କିଲୋମିଟର, ଗୁଣନ 12। ସୃଷ୍ଟି ଏତେ ବଡ଼ ବିଶାଳ ସୃଷ୍ଟି, ଯାହାକୁ କି ଆମେ ବ୍ରହ୍ମାଣ୍ଡ କହୁଛୁ, ଭଗବାନଙ୍କର ଗୋଟିଏ ରୋମରେ ବି ଗୋଟିଏ ବ୍ରହ୍ମାଣ୍ଡ, ରୋମ ରୋମ ପ୍ରତି ଲାଗେ କୋଟି କୋଟି ବ୍ରହ୍ମାଣ୍ଡ, ଗୋଟିଏ ରୋମରେ କୋଟିଏ ବ୍ରହ୍ମାଣ୍ଡ ପ୍ରଭୁଙ୍କର। ତେଣୁ ବ୍ରହ୍ମାଣ୍ଡର ଆକାର ହେଉଛି ଏଇଆ। କିନ୍ତୁ ମେଣ୍ଢାକୁ କ'ଣ ଏଇ ଯେଉଁ ଇଏ ବେଙ୍ଗକୁ କ'ଣ ଲାଗେ ଯେ 5 ଫୁଟ। ସେଇ ପ୍ରକାରରେ ଇଏ ଶରୀର ଭିତରେ ଯେଉଁ ଜୀବ ରହିଗଲା, ସିଏ ଭାବିଲା ବୋଧେ ମୋର ପରିସର ହେଉଛି ଏତିକି, ଆଉ ସବୁ ଭିନ୍ନ ମୋଠୁ। କିନ୍ତୁ ତାକୁ ଏତିକି ଜଣାପଡ଼େ ନା ଯେ ମୁଁ ଯିଏ ସିଏ ହିଁ ସିଏ। ବେଦରେ ତ ମନ୍ତ୍ର ବି ଆସେ ନା, ଦ୍ୱା ସୁପର୍ଣ୍ଣା ସଜୁଜା ସଖାୟା ସମାନ ବୃକ୍ଷଂ ପରିଶସ୍ୱ ଜାତେ ତୟୋରନ୍ୟ ପିପଲ ସ୍ୱାଦ ନଶ୍ଚର୍ନନ୍ୟ ଅଭିଚାକଶୀତି। ବେଦ। ଦି ଜଣ ସାଙ୍ଗ ଗୋଟାଏ ଗଛ ଡାଳରେ ବସିଲେ, ଦି ସଖା, କିନ୍ତୁ ଜଣେ ତାର ଫଳ ଖାଇକିରି ବଡ଼ ଆନନ୍ଦିତ ହେଲା, ଆଉ ଜଣେ ସେ ବୃକ୍ଷର ଫଳ ନ ଖାଇକିରି ବସିକିରି ଖାଲି ଦେଖିଲା, ତୁ କ'ଣ କରୁଛୁ କର।
ତେଣୁ ସେଇ ହେଲା, ଯିଏ ଖାଇଲା ସେଇ ତ ଯିବ। ଆମେ ଖାଉଛେ ନା, କିନ୍ତୁ ପରମ ତାର ଦେଖୁ, ତୁ କ'ଣ କରୁଛୁ କର, ତୋ କର୍ମ ଅନୁସାରେ ତୁ ଫଳ ପାଇବୁ। ତେଣୁ କ୍ଷଣଭଙ୍ଗୁର ଜୀବନ କି କଲିକା, ଇଏ କ୍ଷଣଭଙ୍ଗୁର ଶରୀର ଆଜି ଅଛି କାଲି ନାହିଁ। କାଲ ପ୍ରାତକୁ ଯାନ ଖିଲି ନା ଖିଲି, କାଲି ସକାଳ ହେଲା ବେଳକୁ ଇଏ ଫୁଟିକିରି ବିକଶିତ ହବ କି ସେଇ ଏଇ ରାତିରେ ତାର ମଉଳିକିରି ଇଏ ଯେଉଁ ଇଏ ହାତୀ ଫାତି ଆସିକିରି ଛିଣ୍ଡେଇ ଛାଣ୍ଡେଇକି ତାକୁ ଫୋପାଡ଼ି ଦେବ, ତଳେ ପଡ଼ିକି ତାର ଜୀବନ ଯିବ। ତେଣୁ ଇଏ ଶରୀର ସେମିତି, ନିଶ୍ୱାସ ନାହିଁ ବିଶ୍ୱାସ, ଆଜି ଅଛି କାଲିକି ନାହିଁ। ତେଣୁ ଯେତେ ଶୀଘ୍ର ପାରୁଛ ଭଗବତ ଭଜନରେ ଲାଗିଯାଅ, ପ୍ରଭୁଙ୍କ ଧ୍ୟାନରେ ଲାଗିଯାଅ। ଭଗବାନ ବେଦବ୍ୟାସ କହିଲେ, ଆଲୋଡ଼୍ୟ ସର୍ବଶାସ୍ତ୍ରାଣୀ ବିଚାର୍ଯ୍ୟଞ୍ଚ ପୁନଃ ପୁନଃ। ମୁଁ ଭଗବାନ ବେଦବ୍ୟାସ ସବୁ ଶାସ୍ତ୍ରକୁ ମୁଁ ଖେଳେଇଛି। ସେମିତିରେ ତ କହିବାକୁ ଗଲେ ବ୍ୟାସ ଉଚିଷ୍ଟମ ଜଗତ ସର୍ବମ, ଇଏ ସାରା ଜଗତ ହେଉଛି ଭଗବାନ ବେଦବ୍ୟାସଙ୍କର ଝୁଟନ ଅଇଁଠା। ସବୁ ଶାସ୍ତ୍ର ତାଙ୍କ ମୁଖରୁ ବାହାରିଛି। ବେଦବ୍ୟାସ କହିଲେ ମୁଁ ସବୁ ଶାସ୍ତ୍ର ମୋ ଜୀବନରେ ଖେଳେଇଛି। ଖାଲି ଖେଳେଇଛି ନୁହଁ, କ'ଣ ଏମିତି ଫର୍ଦ ଫର୍ଦ କରି ଖେଳେଇ ପକେଇଛି ନା, ନ ଖେଳେଇ ହେଲେ ଛେପ ମେପ ସବୁ ନଗେଇ ନାଗେଇ ସବୁ କରିଦିଅନ୍ତି, କେଉଁଠି ଖେଳେଇ ପକେଇଛି ନା। ଆଲୋଡ଼୍ୟ ସର୍ବଶାସ୍ତ୍ରାଣୀ, ମୁଁ ସବୁ ଶାସ୍ତ୍ର ଖେଳେଇଛି। ତାର ଅର୍ଥ କ'ଣ ନା ମୁଁ ସବୁ ପଢ଼ିଛି ଏବଂ ବିଚାର୍ଯ୍ୟଞ୍ଚ ପୁନଃ ପୁନଃ, ତା ଉପରେ ମୁଁ ବିଚାର ମଧ୍ୟ କରିଛି। ସବୁ ଶାସ୍ତ୍ର ଖେଳେଇ ବିଚାର କଲା ପରେ ମଧ୍ୟ ମୁଁ ମାତ୍ର ସବୁ ଶାସ୍ତ୍ରରୁ ଗୋଟାଏ କଥା ପାଇଲି। ସବୁ ଶାସ୍ତ୍ରରୁ ଗୋଟିଏ କଥା ମିଳିଲା, କ'ଣ ନା ଆଲୋଡ଼୍ୟ ସର୍ବଶାସ୍ତ୍ରାଣୀ ବିଚାର୍ଯ୍ୟଞ୍ଚ ପୁନଃ ପୁନଃ ଇଦମ ଏକମ ସୁନିଷ୍ପନ୍ନ। ଗୋଟିଏ ହିଁ ବାହାରିଲା, କ'ଣ ନା ଧ୍ୟେୟ ନାରାୟଣ ହରି। ସେଇ ହରି ନାରାୟଣକୁ ସଦା ସର୍ବଦା ଧ୍ୟାନ କର, ସବୁବେଳେ ମନରେ ରଖ, ହେ ପ୍ରଭୁ ଆପଣ ହେଉଛନ୍ତି ମୋର ମାଲିକ, ମୁଁ ହେଉଛି ଆପଣଙ୍କର ସେବକ ମାତ୍ର। ଯେପର୍ଯ୍ୟନ୍ତ ଇଏ ଭାବ ନ ଆଇଛି, କାଗଭୂଷୁଣ୍ଡି କହିଲେ ହେ ଗରୁଡ଼, ତମେ ତ ପକ୍ଷୀରାଜ, ପ୍ରଭୁଙ୍କ ବାହନ, ତମ ପକ୍ଷୀ ଦୁଇଟା ପକ୍ଷୀ ମେଲଉଣୁ ସାରେ ସାମ ବେଦର ଗାନ ଅଟୋମେଟିକ୍ ହେବ। ତମେ ମହାବିଦ୍ୱାନ ହେଇକିରି ଗୋଟେ କାଉ ପାଖକୁ ଆଇଛ ଜ୍ଞାନ ଶିକ୍ଷା କରିବା ପାଇଁ। ହଉ, ଯଦି ଆସିଛ ମନେ ରଖ। କାଗଭୂଷୁଣ୍ଡି କହୁଛନ୍ତି ହେ ଗରୁଡ଼, ଇଏ ସେବକ ସେବ୍ୟ ଭାବ ବିନୁ ଭବ, ସେବକ ସେବ୍ୟ ଭାବ ବିନୁ ଏ ଭବ ନ